ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସକାଳୁ ସକାଳୁ ଉଠିକି ସବୁ କାମ ସାରିକି କାଢ଼ା ଫାଡ଼ା ପିଇକି ମୁଁ ପୁରା ଏବେ ଯାଉଛି ଜଳଖିଆ ପତ୍ର ଖାଇବା। ଆଉ ବାବା ପଳେଇଛନ୍ତି ମେଡ଼ିସିନ ଆଣିବା ପାଇଁ, କାହିଁକିନା କାଲି ଯେଉଁ 4ଟା ବେଳେ ବର୍ଷା ହେଲା, ଆଉ ଯାଇ ହେଲାନି ମେଡ଼ିସିନ ଆଣିବା ପାଇଁ। ଆଉ ମେଡ଼ିସିନ ଅଣା ହେଇନି, ଯେଉଁ ୟୁରିନ୍ ଇନଫେକ୍ସନ୍ ହେଇଛି, ଆଉ ମେଡ଼ିସିନ ଅଣା ହେଇନି। ବାବା ଯାଇଛନ୍ତି ଏବେ ଆଣିବା ପାଇଁ ମେଡ଼ିସିନ। ଆଉ ଆମ ପ୍ରିୟାଂଶୁ ଆମର ଆସିଛନ୍ତି 9 ଦିନ ପରେ।
ବାବାର ଛିଡ଼ିଯିବ ଭାଇ।
ପ୍ରିୟାଂଶୁ ଏବେ ଆସିଛି ଆମର 9 ଦିନ ପରେ। ଧନ, ଟିକେ ଆ, ଶୁଣୁ ଟିକେ, ଟିକେ ଆ।
ଶୁଣା।
ଆ ଟିକେ।
ଆ ରିଙ୍କିଟାକୁ ଯା।
ପ୍ରିୟାଂଶୁ।
ନା, ଶୁଣିବେନି।
ନ ଶୁଣିନେ ତ ସାଙ୍ଗ ସାଙ୍ଗ ହେମିନି। ଧନ, ଆ। ଆମର ସେ ଭଦ୍ର ବ୍ୟକ୍ତି ପିଲାଟି ପ୍ରିୟାଂଶୁ ହେଇକି ବଦମାସ ହେଉଛି, କଥା କହିଲା ବେଳକୁ ଶୁଣୁନି, ମାନୁନି। ମାମୁଁ ଘରକୁ ଯାଇଥିଲେ, ଆଜି ସକାଳୁ ଆସିଛି। ଆସିକି ପାନ ଖାଇକି କ'ଣ ହଉଛି। ଧନ, କ'ଣ ଖାଉଛୁ ବେ ଧନ? ଆମ୍ବୁଲୁ ଖାଉଛୁ ନା ଅମୁଲ ଖାଉଛୁ? ଆଁ?
ପାନ ଯା ଖାଇଥିଲୁ ପାନ।
ପାନ ପକେଇ ଦେଇଛି ଖୋଲିକି, ଆମ୍ବୁଲ ଖାଉଛି। ଆଁ କରନି ଟିକେ, ଆଁ କରନି। ବଡ଼ ପାଟିରେ ଆଁ କରନୁ। ଧନ, ତ ଯାଇଥିଲି ମାମୁଁ ଘରକୁ, ଧନ, ତୁ କ'ଣ ଖାଇଲୁ କହ? ଚିଙ୍ଗୁଡ଼ି ଖାଇଲୁ, ଆଉ ମାଛ ଖାଇଲୁ। ଓಂ ନମ ଶିବାୟ କରିବୁ। ଆଉ ଧନ, ତୁ କ'ଣ ଖାଇଛୁ ମାମୁଁ ଘରେ? ପାଣି ହଁ ନା, ମାମା ପିଟିବ, ଥାଉ, ରଖିଦେ, ପାଣି ହଁ ନା। ଏ ପିଲାକୁ ଯେତେ କହିନେ ଏଠି ପାଣି ହବ। ମୁଁ ଡାକେ ତ ମାମାକୁ, ରହ ଟିକେ, ଡାକିବି ନା ଡାକିମି? ଆଉ ତୁ ପାଣି ହନା, ପଳେଇ ଚାଲ, ଚାଲ ପଳେଇ ଚାଲ, ଚାଲ, ପାଣି ହନା, ପଳେଇ ଚାଲ। ହେଟା ଗୋଡ଼ରେ ପଡ଼ିଯିବ, ଚଢ଼ନା, ଥାଉ।
ବଡ ଛୁଆ ଚଢନ୍ତି।
ଚଢ଼ନା, ଗୋଡ଼ରେ ପୁଣି ପଡ଼ିଯିବ। ଚଢ଼ନା ଧନ, ପଳିଆ ପଳିଆ, ଗୋଡ଼ରେ ପଡ଼ିଯିବ।
ନା।
ପ୍ରିୟାଂଶୁ।
ନା।
ହଉ, ତୁ ଚଢୁଥା, ମୁଁ ଗୋଡ଼ରେ ପଡ଼େ, ତାପରେ ପିଠା ଖାଇବୁ, ହେଲା? ଆ ପଳିଆ। ବାବା ନେଇକି ପଳେଇ ଆସିଲେ ମୋର ମେଡ଼ିସିନ। ଇଏ ମୋର ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ। ଏ ଦୁଇଟା ମେଡ଼ିସିନ ଏବେ ଖାଇବାକୁ ପଡ଼ିବ। ଆଉ ଗୋଟେ ଯେଉଁ ଅଛି ଟନିକ୍ ଟାଇପ୍ର, ସିରପ୍ ଟାଇପ୍ର ଯେଉଁ ଗୋଟେ ଅଛି, ସିରପ୍ ଟାଇପ୍ର, ସେଟା ଗୋଟେ ପାଣିରେ ମିଶାଇ ଖାଇତେ ପଡ଼ିବ। ଆଉ ଏ ଦୁଇଟା ଟ୍ୟାବଲେଟ୍ ଏବେ ବର୍ତ୍ତମାନ ପାଇଁ ଏ ଦୁଇଟା ଟ୍ୟାବଲେଟ୍ ମୁଁ ଖାଇମି ୟୁରିନ୍ ଇନଫେକ୍ସନ୍ ପାଇଁ। ଏ ଦୁଇଟା ଟ୍ୟାବଲେଟ୍। ମଣିଷ ମେଡ଼ିସିନ ଖାଇ ଖାଇକା ମରିଯିବ। ଏକରେ ତ ପାଟି ବଥା ନା, ପାଟି ପୁରା ପିତା ହେଇଯାଇଛି, ପୁଣି ମେଡ଼ିସିନ ଗିଳି ଗିଳିକା ଆହୁରି ପାଟି ପିତା ହେଇଯିବ। କ'ଣ କରିବା, ନ ଖାଇଲେ ତ ଭଲ ନ ହେବ, ସେଥିପାଇଁ ଖାଇତେ ପଡ଼ୁଛି। ଆଉ କଷ୍ଟେ ମଷ୍ଟେ ୟାକୁ ସବୁ ଗିଳି ଦିଏ। ଆମର ପରିବା କଟାକଟି ଷ୍ଟାର୍ଟ ହେଲାଣି। ଆଜି ସେ ସୋମବାର, ସବୁ ଆଜି ଆମର ନିରାମିଷ, ସାଧା। ଆଉ ଆଜି ରୁଟି ବି ହେବ, ସେଥିପାଇଁ ମୋ ମମି ତାର ବସି ପରିବା କାଟିଲାଣି। ଆଉ ଆଜି ତରକାରୀ କ'ଣ?
ଆଜି ମଟର ତରକାରୀ, ମଟର, ଆଳୁ, ବୋଇତାଳୁ, ନଡ଼ିଆ ସବୁ ପକେଇକି ଗୋଟେ ଅଜ୍ଞାନ ଘାଣ୍ଟ ହବ। ଆଉ ଏଇ ମଞ୍ଜା ଫଞ୍ଜା ପକେଇକି, ପରିବାଟା ପଚି ଯାଉଛି, ବିନ୍ସ ସବୁ ମିଶେଇକି ଗୋଟେ ଭଜା, ବାଇଗଣ ଗୋଟେ ଭଜା କରିଦେବା।
ବାଇଗଣ ପଚି ଯାଇଛି ନା?
ହଁ ପା।
ହଁ ଲୋ, କେତେ ବଡ଼ ବାଇଗଣଟା ପଚି ଯାଇଛି।
ପଚି ଯାଉଛି।
ଆଉ ଇଏ ମଞ୍ଜା ବି ସବୁ ନଷ୍ଟ ହେଇଗଲାଣି ରହିକି।
ସେଇଟା କାଟି।
ମଞ୍ଜା ପଚିଗଲାଣି, ଇଏ ବାଇଗଣ ପଚିକି ଅବସ୍ଥା ନାହିଁ।
ନାହିଁ।
ଏ ନଡ଼ିଆ ବି ରହିକି ସବୁ ଖରାପ ହେଇଗଲାଣି।
ଆଉ ପରିବା।
ସେଥିପାଇଁ ଏସବୁ ଆମର ବାଇଗଣ, ମଞ୍ଜା ଏସବୁ ପକେଇ ଭଜା ହବ। ଆଉ ଏଠି ମଟର କାଜି ରାତିରୁ ଭେଦା ହେଇଛି। ଏ ମଟର ବୋଇତାଳୁ ପକେଇକି ଏସବୁ ଘାଣ୍ଟ ହେ ନା। ତ ପିଆଜ ରସୁଣ ପଡ଼ିବନି?
ନା।
ସାଧା ବାଲା ଘାଣ୍ଟ।
ଖାଲି ସାଧା।
ଆଉ ରୁଟି।
ଆଉ ରୁଟି।
ହଉ, ସାଧା ଘାଣ୍ଟ, ଆଉ କ'ଣ କରିବା? ଆଉ ସାଧା ଘାଣ୍ଟ ଖାଲି ଖାଇତେ ପଡ଼ିବ। ଆଉ
କାଲି ତ ଉଷା, କାଲି ଖାଇବେନି।
ନା।
ଆଉ ବୁଧବାର ତ ଆଇଁଷ ବାରି ବୁଧବାର।
ହୁଁ, ଇଏ ଆଉ ଖାଇ ହବନି, ନହେଲେ ସବୁ ନଷ୍ଟ ହବ ପରିବା।
ଗୁରୁବାର ତ ସୁଦଶା ବ୍ରତ, ସେଦିନ କିଛି ଖାଇବୁନି। ଆଉ ଖାଇବୁ କୋଉ ଦିନ?
ସେଟା ବି ଠିକ କଥା, ଆଉ ଖାଇବୁ ବି କୋଉଦିନ? ସେଥିପାଇଁ ସାଧା ବାରରେ ଯାହା ଯେମିତି ଖାଲି ଫୁଟଣ ଫୁଟଣ, ଅଦା ଫଦା ଛେଚିକି
ସେତିକି ପକେଇକି ଜିରା ଗୁଣ୍ଡ, ମସଲା ଗୁଣ୍ଡ
କରତେ ପଡ଼ିବ। ଆଉ ଏବେ ଆମେ ବାବା, ମମି ଆଉ ମୁଁ ତିନି ଜଣ ବସିଗଲୁ ଖାଇବା ପାଇଁ।
ଯେହେତୁ ଏବେ ସ୍କୁଲ ଛୁଟି ଅଛି ଦୁର୍ଗା ପୂଜା ପାଇଁ, ସେଥିପାଇଁ ବାବା ଏବେ 8 ଦିନ ଆମ ସାଙ୍ଗରେ ପୁରା ସବୁଦିନ ଖରାବେଳେ ଖାଇବେ ନା ବାବା? ସବୁବେଳେ ମମିର ମୋର ଖାଉ ଦୁଇ ଜଣ ସାଙ୍ଗ ହେଇକି। ଏଥର ବାବା ଆମ ସହିତ 8 ଦିନ ସାଙ୍ଗ ହେଇ ଖାଇବେ। ଆଉ ଆଜି ଆମର କ'ଣ କ'ଣ ଖାଇବା ହେଇଛି ଦେଖନ୍ତୁ। ଲଙ୍କା ଦୁଇଟା ଲଙ୍କା ଦେଇଥିନି, ଥିବ ଦେଇଦିଅ।
ଆଗ
ଆମର ଆଜି ଖାଇବା କ'ଣ କ'ଣ ହେଇଛି? ମଟର, ଆଳୁ, ନଡ଼ିଆ ଗୋଟେ ଘାଣ୍ଟ ହେଇଛି। ଆଉ ଏଟା ଆମର ଭଜା ହେଇଛି, ଝୁଲଣ ଆଉ ମଞ୍ଜା ବାଇଗଣ ମିଶିକି। ଆଉ ସବୁଠୁ ଏଇଟା ହେଉଛି ବଢ଼ିଆ ଆମର କଞ୍ଚା ଲଙ୍କା ଆଉ ଲେମ୍ବୁ ଚକୁଟା। ସବୁ ଆଜି ସାଧା ଖାଇବା, ସୋମବାର। ଏଟା କୋଉଟାରେ ବି କିଛି ପିଆଜ ରସୁଣ ପଡ଼ିନି, ସବୁ ସାଧା ସାଧା। ମୁଁ କେମିତି ଲାଗୁଛି?
ଯାହା ଲାଗୁଛି ଭଲ ଲାଗୁଛି, ଖରାପ ଲାଗୁନି।
ସାଧାର କିଛି ମସଲା ନାହିଁ, ଖାଲି ଅଦା ବିଲାତି। ଭଲ ଲାଗୁଛି ନା? ହଉ, ତାହେଲେ ଖାଇଦିଏ। ଆଉ ମୁଁ ବି ଖାଇଦିଏ ଟିକେ ସାଧା ଖାଇବା, ଆଉ ଆଡ଼ଜଷ୍ଟ କରି ଖାଇବା କଥା ହେଲା। ଖାଇଦେ। ମୁଁ ତାର ଏଠି କାନ୍ଥର ଆମର ଯେଉଁ ଢାଉ ଦିଆ ହୁଏ ଦୁର୍ଗା ପୂଜାର ଷଷ୍ଠୀ ପାଖରୁ, ଷଷ୍ଠୀରେ ଦିଆ ହୁଏନି, ଆମେ ଦିଆ ହୁଏ। କିନ୍ତୁ ମମିର କାଲି ମନେ ମନେ ନଥିଲା, ରାତିରେ ମନେ ପଡ଼ିଲା। ସେଥିପାଇଁ ମମି ତାର ଏବେ ଦଉଛି ଆଣି କାନ୍ଥର ସପ୍ତମୀର ଦଉଛି। ତ ଢାଉ ନାହିଁ, ତାର ଚୂନ ଲଗେଇକି ତା ଉପରେ ଦେଇଦେଉଛି ରଙ୍ଗ, ଅଳତା ଦେଇ ଦେଇକି କାମ ଚଳଉଛି। ଆଉ ନୁହେଁ କି ଆମେ ଦେଇଦେ। ତରକାରୀ ଖାଇକି ଆଜି ବୋର୍ ଲାଗିଲା। ଆଉ ଆଜି ସାଧା ତରକାରୀ ଦିନରେ ଖାଇଥିଲି, ଆଉ ରାତିରେ ଖାଇବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ମୋ ମମି ତାର ଏବେ ଗୋଟେ ନୂଆ ଜିନିଷ ବନଉଛି। ଏ ଦେଖିକି ଭାବୁଛନ୍ତି କି ଏ କ'ଣ ବୋଲି? ଗେସ୍ କରି ଦେଖିବା, କୁହନ୍ତୁ ଏଇଟା କ'ଣ ହେଇଥିବ। ଫାଷ୍ଟ ପଡ଼ିଛି ଗୁଡ଼, ଆଉ ତାପରେ ନଡ଼ିଆ। ଏଇଟା ପଡ଼ିଲା ଆମର ସୁଜି। ସମସ୍ତେ ଜାଣିଛନ୍ତି ଯେ ନର୍ମାଲ ସୁଜି ହାଲୁଆ। ସୁଜି ହାଲୁଆ ମମି ବନଉଛି, ଆଉ ରୁଟି ବି ଅଛି। ସେଥିପାଇଁ ଆମର ମୁଁ ହିଁ ନିଜେ କହିଛି ମମିକି, ମମି ନାଇଁ ତରକାରୀ ବନାନା, ଭଲ ଲାଗୁନି, ହାଲୁଆ ଭଳିଆ ବନେଇଦେ ଖାଇଦେବା। ଆଉ ଚିନି ତ ଖାଇବନି ମମି, ସେଥିପାଇଁ ଗୁଡ଼ ପକେଇଛି। ମମି ତ କାହିଁ ଚିନି ଖାଇବୁନି? ଅନା ଟିକେ ଅନା। ମମି କାହିଁକି ଚିନି ଖାଇବନି ତାର ରିଜନଟା ସମସ୍ତଙ୍କୁ ଜଣା ଅଛି, ମମି କାହିଁକି ଚିନି ଖାଇବନି ବୋଲି। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମମି କାହିଁକି ଚିନି ଖାଇବନି। ମୁଁ ଖାଇଦେମି। ଆଉ ବାବାଙ୍କୁ ତ ଡାଇବେଟିସ୍, ବାବା ତ ବାବାଙ୍କୁ ଡାଇବେଟିସ୍, ବାବା ତ ଖାଇବେନି, ଆଉ ମୁଁ ଖାଇଦେମି ଚିନି।
ମୁଁ ତ ମିଠା ଖାଉଛି, ଚିନି ଖାଉଛି। ବାବା ଖାଇଲେ କହୁଛନ୍ତି ତମେ ତାକୁ ଡାଇବେଟିସ୍ ବୋଲି କହିଦବ, ତମେ ସେ ଡରିକି ଖାଉନି କି ତାମାନେ ହଁ।
କିନ୍ତୁ ତୁ ଅଲଗା ରିଜନ୍ ପାଇଁ ଖାଉନୁ। କିନ୍ତୁ ମୋ ମମି ତାର ଅଲଗା ରିଜନ୍ ପାଇଁ ଖାଉନି। ପୁରୁଣା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ସେମାନେ ନିହାତି ଜାଣିପାରିଥିବେ ମମି କାହିଁକି ଖାଉନି ବୋଲି। ଆଉ ଥରେ କହିବାଟା ଠିକ୍ ନୁହଁ।
ନା।
ତ ସେଥିପାଇଁ ଆଉ ଥରେ ମୁଁ କହୁନାହିଁ। ଆଉ ମୁଁ ତାର ଏଠି ତାର ସୁଜି ଟିକେ ବନେଇଲାଣି, ଟିକେ ଖାଇଦେବା। ହେଇନାହିଁ, ଆଉ ଟିକେ ହେଇଯାଉ ସୁଜିଟା ଭଲ କି, ତାପରେ ଖାଇବା। ତରକାରୀ ଟିକେ ଦିନ ତରକାରୀ ସବୁ ଅଛି, ଆଉ ଟିକେ ଗରମ କରାହବ। ଆଉ ଟିକେ ପାଣି ଦେବା ସୁଜିର ଖୋଲି ନାହିଁ ନା, ଆଉ ଟିକେ ପାଣି ଦେଇଦିଏ। ପାଣି ଦେଇଦିଏ ଭଲ କିଏ ହଉ ସୁଜି। ଗୁଡ଼ ପଡ଼ିଛି ଯେମିତି ଦେଖାଯାଉଛି ନା, ମାନେ ଟିକେ ମାଟିଆ ମାଟିଆ।
ବେଶୀ ଘାଣ୍ଟି ଦେ।
ଗୁଡ଼ ପଡ଼ିଲେ କିନ୍ତୁ ଭଲ ଦେଖା ହୁଏ, ମାନେ ମାଟିଆ ମାଟିଆ ସେମିତି ଦେଖା ହୁଏ, କିନ୍ତୁ ତା ଟେଷ୍ଟ କିନ୍ତୁ ବହୁତ ଭଲ ଆସେ ଗୁଡ଼ ପଡ଼ିନି।
ତା ଟେଷ୍ଟ ଅଲଗା।
ଗୁଡ଼ ପଡ଼ିନି ଟେଷ୍ଟ ଅଲଗା ଆସିବ। ଗୁଡ଼ ଟେଷ୍ଟ ପୁରା ଭଲ। ଇଏ ପୁରା ବସିଗଲେ ହାଲୁଆ ହେଇଯିବ।
ହଁ, ବସିଗଲେ ପୁରା। ଆଉ ପାଣି ଦେବି?
ରୁଟି ହାଲୁଆ ଦେଖିନି।
ଆଉ ପାଣି ଦେବି?
ଦେଖିନି ପାଣି ଦବୁ କି ଆଉ କ'ଣ, ଜାଣିପାରୁନି। ମମି ଦେଖ, ଏଠି ଗୁଡୁ ପଶିକି ତା ମୁହଁ କ'ଣ କରୁଛି ଅଳନ୍ଧୁ ଲଗେଇକି। ଦେଖ ମମି, ଦେଖ, ମୁହଁ ସାରା ଅଳନ୍ଧୁ କରୁଛି ଆମ ଗୁଡୁ।
ଚାରିଆଡ଼େ ବୁଲିକି।
ଭଗବାନ, ଗୁଡୁ ତୁ ଯାଇ କୋଉଠି ପଶିଥିଲୁ? ନିଶ ସାରା କ'ଣ ହେଇଛି ତା ମୁହଁ ଦେଖିଲେ, କଣ କରିଛି ତା ମୁହଁକୁ ଟିକେ ଦେଖିନି।
ଯାଅ ସଫା କରିବୁ ଫେରେ।
ହେ ଭଗବାନ, ଗୁଡୁ କଣ କରିଛୁ ତୁ? କୋଉଠି ପଶିଥିଲୁ ତ ଧନ? ଆଁ?
ଅଳତା ଲଗେଇବୁ ଗାଲି ପରା।
ଏମିତି ଦେହ ସାରା କଣ କରିଛି?
ତା ପଛ ଝାଡ଼ିଦେବୁ ବୁଲୁଥାଉ।
ଆ ଭଳିଆ ଏମିତି କଣ ଦେଖା ହଉଛି ବିଲେଇ ଭଳିଆ। ଗୁଡୁ, ଏ ଗୁଡୁ, ଆ ଭଳିଆ କଣ କରୁଛୁ ତୁ? ଗୋଗ କରିଦଉ ମୁହଁ। ଆ ଆ ପଳିଆ, ଆ ଝାଡ଼ିଦେମି ତୋତେ, ଆ ଆ ସଫା କରିଦେମି, ଆ ପଳିଆ। ଆଉ ତ ଖାଇବା ପିଇବା ହେଇଗଲା ରେଡ଼ି। ମୋ ମମି ତାର ବନେଇ ସାରିଲାଣି ସବୁ ହାଲୁଆ ଫାଲୁଆ, ସବୁ ସୁଜି ହାଲୁଆ ବନେଇ ସାରିଲାଣି।
ଆଉ ଏବେ ବଢ଼ା ବଢ଼ି କରି ଖିଆପିଆ ଷ୍ଟାର୍ଟ ହେବ। ଖାଇସାରିଲା ପରେ ଗୁଡୁ କାମ ବି କରାହେବ। ଗୁଡୁକୁ ରଖାହବ ନେଇକି, ତାକୁ ଖାଇଲେ ଦିଆହେବ, ଗୁଡୁ କଥା ବୁଝା ହେବ। ତାପରେ ମୁଁ ପୁଣି ମୋ ନିଜ କଥା ବୁଝିବି। ମୋର ପୁଣି ମେଡ଼ିସିନ ଏବେ ଖାଇବାର ଅଛି। ମେଡ଼ିସିନ, ସିରପ୍, ଦୁଇ ତିନିଟା ମେଡ଼ିସିନ ଆଉ ସିରପ୍ ଖାଇବାର ଅଛି। ତାକୁ ପୁଣି ଖାଇମି। ଖାଇ ଖୁଆ ସାରିକି ତାପରେ ରେଷ୍ଟ ନେବା। ଆଉ ତଣ୍ଟି ଫଣ୍ଟି ପଡ଼ି ତ ଅବସ୍ଥା ଯାହା ହେଉଛି ଆଉ କିଛି ହିସାବ ନାହିଁ। ଏପଟେ କାନ ଫାନ ସବୁ ପୁରା ବଥା ଜାମ୍। ଆପଣମାନେ ତ ଜାଣିପାରୁଥିବେ ପରିସ୍ଥିତି କ'ଣ। ଆଉ କ'ଣ କରିବା ସାଙ୍ଗମାନେ, ଏଇଆ ତ ଦେହର ଅବସ୍ଥା ଯାହା ହେଇଛି। ଭଏସ୍ର ତ ପୁରା 12-13 ବାଜିଗଲାଣି। ସେଇଥିରେ ବି ଆଡ଼ଜଷ୍ଟ କରିକି ମୁଁ ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ ବନାଉଛି। ଆଉ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ଏମିତି ହସଉଥାନ୍ତୁ।